ଉଦଳା ଲୋଇପା ଡିଗ୍ରୀ କଲେଜରେ ଛାତ୍ରଙ୍କୁ ପିଅନଙ୍କ ମାଡ଼ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଅର୍ଥ ସମ୍ପର୍କରେ ବୁଝିବାକୁ କଲେଜର ଶେଷ ବର୍ଷ ଛାତ୍ର ସୁଶାନ୍ତ ମଳିକ ପ୍ରିନ୍ସିପାଲଙ୍କ ନିକଟକୁ ଯିବାକୁ ଚାହିଁଥିଲେ। ହେଲେ କଲେଜର ଦୁଇ ପିଅନ ତାଙ୍କୁ ବାରଣ କରିବା ସହିତ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶରେ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଜଣେ ଅନୁସୂଚିତ ଜାତି ଛାତ୍ରଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାର ଭିଡ଼ିଓ ଭାଇରାଲ ହେବା ସହ ଛାତ୍ର ଜଣକ ଏନେଇ ଉଦଳା ଥାନାରେ ଏତଲା ଦେଇଛନ୍ତି।
ମୋତେ ଗେଟ୍ରେ ଛାଡ଼, ମୁଁ ପ୍ରିନ୍ସିପାଲ୍ କତିକି ଯିବି। ମୁଁ କହିଲି ପ୍ରିନ୍ସିପାଲ୍ କତିକି ଯିବି, ଟିକେ ଅର୍ଡ଼ର ଆଣେ, 5 ମିନିଟ୍ ପରେ ଯିବ। ସେ କହିଲେ ନା, ମୁଁ ଯିବି। ମୁଁ କହିଲି ନା, ଯାଇ ହେବନି, ମୁଁ ଅର୍ଡ଼ର ନ ପାଇବା ଯାଏଁ କେମିତି ଛାଡ଼ିବି? ବାଁ କଡ଼ ଯେତେବେଳେ ବିଧାଟ ମାରିଲା, ମୁଁ ତାକୁ ଧରିକି ପେଲିଦେନି। ପେଲି ଦେଇ ସାରିଲା ପରେ ତାପରେ ସେ ପଡ଼ିଗଲା। ପଡ଼ିଯାଇକି ତାକୁ ନେଇକି ପଳେଇଲେ କେସ୍ କରିତେ ପାଖରେ।
କଲେଜରେ ପ୍ରିନ୍ସିପାଲ ମୋତେ ଗାଳି ଦେଇଥିଲେ ଜାତି ଉଠେଇକି। ମୁଁ ଭିତରକୁ ଯିବା ଭିତରେ ପ୍ରିନ୍ସିପାଲ ଅର୍ଡ଼ର ଦେଲେ ପିଅନମାନଙ୍କୁ, ପିଅନ ମାନେ ମୋତେ ଠେଲିକି ବାହାର କାଢ଼ିଲେ। ଷ୍ଟାଇପେଣ୍ଡ ବାବଦକୁ ମୁଁ 5000 ଦେଇନଥିଲି। ପ୍ରିନ୍ସିପାଲ ମୋତେ ମାଗିଲେ, କହିଲେ ନଦେଲେ ତୁ ଆର ଏକ୍ଜାମକୁ ଦେଇପାରିବୁନି ଏକ୍ଜାମ। ତାଙ୍କର ଅଧା ସେୟାର ସେନ୍ତୁ ଯିଏ ଷ୍ଟାଇପେଣ୍ଡ ପାଇବ ସେଥିରୁ ଅଧା। ମୁଁ ଆର ବର୍ଷ 6000 ପାଇଥିଲି, ସେ ବର୍ଷ କହିଲେ ତୁ 6000 କି ତୁ ମୋ ବିରୁଦ୍ଧରେ ବାହାରିଛୁ ମାନେ 5000 ଦେଇତେ ବାଧ୍ୟ।